Good morning, students. ଆଜି ଆମେ ପଢ଼ିବୁ +2 ସେକେଣ୍ଡ ଇୟର ରାଜନୀତି ବିଜ୍ଞାନର ଥାର୍ଡ ଚାପ୍ଟର, ଯାହାର ନାମ ହେଉଛି ଭାରତରେ ସଂଘୀୟବାଦ। ତାର ଯେତିକି ବି ସର୍ଟ କୋଶ୍ଚିନ୍ ଓ ଆନ୍ସର ଅଛି, ତାହା ଆଜି ଆମେ କରିବା ଗୋଟେ ଗୋଟେ କରି। ଠିକ ଅଛି? ତମମାନଙ୍କୁ ତ ମୁଁ ପଢେଇଥିଲି, ଜାଣିଛ ବୋଲେ ଆନ୍ସର ଦବ, ନହେଲେ ଚୁପ୍ ଥିବ। ଠିକ ଅଛି? ତ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କୋଶ୍ଚିନ୍, ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍କ। ଯେ ଜାଣିଛ ଗୋଟେ କରି, ଯାହାକୁ ପଚାରିବି ସେ କହିବ, ହେଲା। ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍କ ସମ୍ମିଳନୀ ବା ସମଷ୍ଟି, ସଂଘ, ଗୋଷ୍ଠୀ ବା ସମୁଦାୟ। ତ ଫାର୍ଷ୍ଟ ଅପସନଟା କୋଉଟା? ସମ୍ମିଳନୀ। ସେକେଣ୍ଡ ଅପସନଟା ସଂଘ, ଥାର୍ଡ ଅପସନଟା ଗୋଷ୍ଠୀ, ଫୋର୍ଥ ଅପସନଟା ସମୁଦାୟ। ତ କହ ଅନିତା ମା, କହ, ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍କ ସମ୍ମିଳନ ବା ସମଷ୍ଟି। Option number first right answer. ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଆକାରରେ ଡେସ୍କ ହେଲେ ମଧ୍ୟ ପ୍ରକୃତରେ ଡେସ୍କ। ତ ଅପସନ ଫାର୍ଷ୍ଟ ଐକିକ ସଂଘୀୟ, ଅପସନ ସେକେଣ୍ଡ ସଂଘୀୟ ଓ ଐକିକ, ଅପସନ ଥାର୍ଡ ବ୍ୟାପକ ଓ ସୀମିତ, ଅପସନ IV ସୀମିତ ଓ ବ୍ୟାପକ। ତ ରେବତୀ ମା, କହ ତ। ହଁ, ଭାରତ ଆକାରରେ କଣ? ସଂଘୀୟ ହେଲେ ପ୍ରକୃତରେ କଣ? ଐକିକ। Option number second I right. ଏଇ ଅପସନଟା ରାଇଟ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଥାର୍ଡ କ୍ୱେଶ୍ଚିନ୍, କେନ୍ଦ୍ର ତାଲିକାରେ ଡ୍ୟାସଟି ବିଷୟ ଅଛି। ତ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? Option first 98, option second 99, option third 97, option fourth 96। ସୀମା, କହ ମା।
99।
ତ ଅପସନ ସେକେଣ୍ଡ, ଅପସନ ସେକେଣ୍ଡ ନା? ତ ଏଇଟା କଣ ରାଇଟ୍ ଆନ୍ସର? ପକ୍କା ସିଓର? ଠିକ ଅଛି। କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ଏବେ କହ, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? Option 1 52, option 2 53, option third 50, option IV 51।
ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି।
କେତେଟା? ଅପସନ 1 52। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ ଆଇନ ବଳବତ୍ତର ରହେ। ତ ହଁ, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ, କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ, ଯୋଉଠି ଯୁଗ୍ମ ତାଲିକାରେ ଦୁଇ ଲୋକ ଆଇନ ପ୍ରଣୟନ କରିପାରିବେ, ଯଦି ଦୁଇ ଲୋକ ମଧ୍ୟରେ ଝଗଡ଼ା ବା କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତ କେଉଁ ଆଇନ ବଳବତ୍ତର ରହିବ, କେଉଁ ଆଇନଟା କାର୍ଯ୍ୟ କରିବ ଓ କେଉଁ ଆଇନଟା ବନ୍ଦ ହେଇଯିବ? ତ କେଉଁ ଆଇନ ବଳବତ୍ତର ରହିବ, କେଉଁ ଆଇନ ରହିବ କୁହ? କେନ୍ଦ୍ର ଆଇନ। ତା ଆନ୍ସର ହେଲା କେନ୍ଦ୍ର ଆଇନ। କେନ୍ଦ୍ର ଆଇନ ରହିବ। ଠିକ ଅଛି। କେନ୍ଦ୍ର ଆଇନ କାର୍ଯ୍ୟକାରୀ ହେବ। ତ ଯୁଗ୍ମ ତାଲିକା ବିଷୟରେ କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ର ଆଇନ ବଳବତ୍ତର ରହିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଭାରତ ଏକ ଡ୍ୟାସ ପ୍ରକାର ସଂଘୀୟ ରାଷ୍ଟ୍ର। ଅପସନ 1 କେନ୍ଦ୍ର ପ୍ରସାରୀ, ଅପସନ 2 କେନ୍ଦ୍ରାଭିମୁଖୀ, ଅପସନ ଥାର୍ଡ ଐକିକ, ଅପସନ ଫୋର୍ଥ ଗଣତାନ୍ତ୍ରିକ। ତ ଭାରତ ଏକ ଡ୍ୟାସ ପ୍ରକାର ସଂଘୀୟ ରାଷ୍ଟ୍ର, ଭଜନ୍ତୀ ମା, କହ ତ। କେନ୍ଦ୍ର ପ୍ରସାରୀ, ଅପସନ 1 ରାଇଟ୍। ଠିକ ଅଛି। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ଥିବା ବିଷୟ ଗୁଡ଼ିକ ଡ୍ୟାସ କ୍ଷମତା ପରିସରଭୁକ୍ତ: ଅବଶେଷ, ବିଶେଷ, ଅର୍ଥନୈତିକ ଓ ରାଜନୈତିକ। ତ ଦେଖ, ତିନିଟା ତାଲିକାରୁ ହେଲା ତାର ଅନ୍ତର୍ଭୁକ୍ତ ନଥିବ, ଏ ତିନିଟା ତାଲିକାରୁ କୌଣସି ଆମର ଜିନିଷଟା ଅନ୍ତର୍ଭୁକ୍ତ ନାହିଁ, ତ ଆଇନ ପ୍ରଣୟନ କରିବାର ଅଧିକାର କୌଣସି ଜିନିଷରେ ନାହିଁ, ତ ସେଟା କୋଉ କ୍ଷମତା ପରିସରରେ ପଳେଇ ଆସିବ କୁହ? ଅବଶେଷ, ବିଶେଷ, ଅର୍ଥନୈତିକ ବା ରାଜନୈତିକ? ଅବଶେଷରେ। ଠିକ ଅଛି। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, ଭାରତର ଅବଶେଷ କ୍ଷମତା ଡ୍ୟାସକୁ ଦିଆଯାଇଛି: ରାଜ୍ୟ, କେନ୍ଦ୍ର, ଉଭୟ ରାଜ୍ୟ ଓ କେନ୍ଦ୍ର ବା ଉଚ୍ଚତମ ନ୍ୟାୟାଳୟ। କମା।
କେନ୍ଦ୍ରକୁ ଦିଆଯାଇଛି।
କେନ୍ଦ୍ରକୁ ଦିଆଯାଇଛି। Right answer?
Yes, sir.
ଚାଲ, ଠିକ ଅଛି। ତମମାନେ କହୁଛ ବୋଲେ ରାଇଟ୍ ଆନ୍ସର କରିଦବା ତ କେନ୍ଦ୍ରକୁ। ମତେ ଉଚ୍ଚତମ ନ୍ୟାୟାଳୟ ଲାଗୁଛି ରେ। କେନ୍ଦ୍ର ନା? ପକ୍କା ସିଓର? ଚାଲ, ଠିକ ଅଛି, ରାଇଟ୍। ନେକ୍ସଟ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ସଂଘୀୟ, ଐକିକ, ଗଣତାନ୍ତ୍ରିକ ଆଉ ସମାଜବାଦୀ। ଦ୍ୱୈତ ସରକାର କେଉଁ ରାଷ୍ଟ୍ର ଦେଖିବାକୁ ମିଳେ? ଦୁଇଟା ସରକାର ଥାଏ, ହେଲା ତ? କହ ଅଞ୍ଜଳି, କମା। ସଂଘୀୟ ରାଷ୍ଟ୍ରରେ। ବୁଝିହେଲା ତ? ଭାରତରେ ଦ୍ୱୈତ ସରକାର ଅଛି କି ନାହିଁ? କୋଉ କୋଉ ସରକାର ଅଛି ରେ ଦ୍ୱୈତ ସରକାର ବୋଲେ? କେନ୍ଦ୍ର ସରକାର, ରାଜ୍ୟ ସରକାର ଅଛି କି ନାହିଁ? ଅଛି ନା? ହଁ। ନେକ୍ସଟ, ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ତ ଆମର ଯୋଉ ଅର୍ଥ କମିଶନ କେଉଁ ଧାରାରେ ଅଛି ଓ କେଉଁ ଆମର କିଏ ତାହାକୁ ନିଯୁକ୍ତି ପାଇଥାନ୍ତି ବା ଦେଇଥାନ୍ତି, କହ। ଅପସନ 1 250 ରାଷ୍ଟ୍ରପତି, ଅପସନ 2 281 ପ୍ରଧାନମନ୍ତ୍ରୀ, ଅପସନ ଥାର୍ଡ 280 ପ୍ରଧାନମନ୍ତ୍ରୀ, ଅପସନ IV 280 ରାଷ୍ଟ୍ରପତି। ଅନିତା, କମା।
280 ରାଷ୍ଟ୍ରପତି।
280 ରାଷ୍ଟ୍ରପତି, ଅପସନ IV ନା? Is it right answer?
Yes, sir.
ପକ୍କା ସିଓର? ଲକ୍ କରିଦେ। 280 ରାଷ୍ଟ୍ରପତି। ନେକ୍ସଟ, ଏଟା କହ ତ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଡ୍ୟାସ୍କୁ ସୁପର କ୍ୟାବିନେଟ କୁହାଯାଏ। ଅର୍ଥ କମିଶନ, ଯୋଜନା କମିଶନ, ନିର୍ବାଚନ କମିଶନ ବା ସଂସଦ କମିଶନ। କାହାକୁ ଲୋପା, କମା।
ଯୋଜନା କମିଶନକୁ ସୁପର କ୍ୟାବିନେଟ କୁହାଯାଏ।
ପକ୍କା? ଯୋଜନା ରାଇଟ୍?
Yes, sir.
ଯୋଜନା କମିଶନ, ଯୋଜନା କମିଶନ। ଠିକ ଅଛି। ନେକ୍ସଟ, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡ୍ୟାସ୍ ସରକାରର ଅଧିକ କ୍ଷମତାଶୀଳ ହୋଇ ଉଠେ। ତ ଜରୁରୀକାଳୀନ, ଏବେ ଦେଖ, କୌଣସି ବାହ୍ୟ ଶତ୍ରୁ ଆକ୍ରମଣ ବା କୌଣସି ଅଭ୍ୟନ୍ତରୀଣ ଗଣ୍ଡଗୋଳ ହେଇଗଲା ଦେଶରେ, ତ ଯେତେବେଳେ ଜରୁରୀ ସମସ୍ୟା ହୋଇଥାଏ, ତ କେଉଁ ସରକାର ଅଧିକ ପାୱାରଫୁଲରେ ଆସିଥାଏ ବା କେଉଁ ସରକାର ଅଧିକ କ୍ଷମତାଶାଳୀ ହୋଇଥାଏ? କେନ୍ଦ୍ର, ରାଜ୍ୟ, ଉଭୟ କେନ୍ଦ୍ର ରାଜ୍ୟ, କେହି ହୁଅନ୍ତି ନାହିଁ। ଅନିତା? କେନ୍ଦ୍ର ସରକାର, କେନ୍ଦ୍ର ସରକାର। ବୁଝିଗଲା? ନେକ୍ସଟ, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ବିଚାରପତି। କହ ଅଞ୍ଜଳି। ରାଷ୍ଟ୍ରପତି ରାଇଟ୍ ଆନ୍ସର ପିଲେ।
Yes, sir.
ରାଷ୍ଟ୍ରପତି। ତ ଆମର ଅର୍ଥମନ୍ତ୍ରୀ, ଆମର ହିସାବ ରକ୍ଷକ ଓ ମହାସମୀକ୍ଷକ କିଏ ନିଯୁକ୍ତି ଦେଇଥାନ୍ତି?
ରାଷ୍ଟ୍ରପତି।
ରାଷ୍ଟ୍ରପତି। ଠିକ ଅଛି। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ତ ଦୁଇଟା ରାଜ୍ୟ ମାନଙ୍କର ଭିତରେ ଯଦି ଡିସ୍ପ୍ୟୁଟ ହେଇଗଲା ନଦୀ ଜଳକୁ ନେଇକରି ବୋଲେ, କେଉଁ ଧାରାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି, କହ ତ ଏଇଟା। ଅପସନ 1, 2, 3, 4, 3 ହେଲା। 260, 259, 264, 262। କମା। ଅପସନ ନମ୍ବର IV 262। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଓ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ତ ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। କହ। ଅପସନ 1 ରାଜ୍ୟପାଳ ଓ ରାଷ୍ଟ୍ରପତି, ଅପସନ 2 ରାଷ୍ଟ୍ରପତି ଓ ରାଜ୍ୟପାଳ, ଅପସନ ଥାର୍ଡ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, ଅପସନ IV ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କମା।
ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି।
ପକ୍କା right? Option number Double I right.
Double I.
ଠିକ ଅଛି। ନେକ୍ସଟ, ଡ୍ୟାସ୍ଙ୍କ ମତରେ ଭାରତ ଏକ ରାଷ୍ଟ୍ରସଂଘ। ସିଲି, ବ୍ରାଇସି, ଗେଟେଲ। ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ସିଲି, ଐକିକ, ବ୍ରାଇସି, କେନ୍ଦ୍ରୀଭୂତ, ଗେଟେଲ, ନମନୀୟ ବା କେସି ହୋୟର ପ୍ରାୟକଳ୍ପ। ତ କୋଉଟା ହବ କହିଲେ ପିଲେ? କମା ରେବତୀ? କେସି ହୋୟର ଓ ପ୍ରାୟକଳ୍ପ। ହଁ, କେସି ହୋୟର କହିଥିଲେ ନା ଭାରତ ଗୋଟିଏ ରାଷ୍ଟ୍ରସଂଘ ବୋଲି କରି। ଏଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ। ଲାଷ୍ଟ ଦୁଇ ଟାଇମ୍ ହେଲା, 2 ବର୍ଷ ହେଲା ଏକ୍ଜାମରେ ଆସୁଛି ଏଟା, ହେଲା।
ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରିପାରିବେ। ସର୍ବଭାରତୀୟ ଚାକିରି ବୋଲେ କୋଉ କୋଉ ଚାକିରି କୁହାଯାଉଛି ସର୍ବଭାରତୀୟ ଚାକିରି? ତମର IAS, IPS, IFS, ବୁଝିହେଲା? ତ ସର୍ବଭାରତୀୟ ଚାକିରି କେଉଁ ଧାରା ସୃଷ୍ଟି କରାଯାଇପାରିବ? 314, 312, 315, 318। କମା। 312 ଧାରା। ରାଇଟ୍ ଆନ୍ସର ପିଲେ? Right answer. 312 ଧାରାରେ ତମେ କୋଉଟା କରିବ? ସର୍ବଭାରତୀୟ ଚାକିରି ସୃଷ୍ଟି କରାଯାଇପାରିବ। ବୁଝିହେଲା? ନେକ୍ସଟ, କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠିତ ହୋଇଥିଲା। ସରକାରିଆ, ରାଜମାନ୍ନାର, ମେହେଟ୍ଟା, ପାୱାର। ତୁଇ କହ। ସରକାରିଆ କମିଶନ ଗଠିତ ହୋଇଥିଲା। କେବେ ଗଠିତ ହୋଇଥିଲା ଏଇଟା? 1983ରେ। ବୁଝିହେଲା? ନେକ୍ସଟ, ଏଇଟା ବଢିଆ କ୍ୱେଶ୍ଚନ ଗୋଟେ ଆଇଲା। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। କେନ୍ଦ୍ର, ରାଜ୍ୟ, ଯୁଗ୍ମ, କୌଣସି ତାଲିକାଭୁକ୍ତ ନୁହେଁ। ରେବତୀ କହମା। ଯୁଗ୍ମ। ତ ଶିକ୍ଷା ଗୋଟିଏ ରାଜ୍ୟ ସରକାରର ଭୁକ୍ତ ବି ଅଛି ଆଉ କଣ କେନ୍ଦ୍ର ତାଲିକା ବି ଆଇନ ପ୍ରଣୟନ କରିପାରିବ, ସେ ଭୁକ୍ତ ବି ଅଛି। ତ ଏଇଟା କଣ ହବ? ଶିକ୍ଷା ଗୋଟେ ଯୁଗ୍ମ ତାଲିକା ଭୁକ୍ତ ବିଷୟ। ଠିକ ଅଛି। ନେକ୍ସଟ, ଭାରତୀୟ ରାଷ୍ଟ୍ର ସଂଘରେ ଡ୍ୟାସ୍ ଗୋଟିଏ ରାଜ୍ୟ ଅଛି। ଆମର କେତୋଟି ରାଜ୍ୟ ଅଛି ରେ କହ, ସିଧା କଥା। କେତେ ରାଜ୍ୟ ଅଛି ଆମର? ହଁ, ଛି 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 ଛି। ହଁ, ଆମର 28ଟି ରାଜ୍ୟ ନା? ହଁ, ନାଇଁ, ଏଟା ପୁରୁଣା କ୍ୱେଶ୍ଚିନ୍। ଅପସନ ନାଇଁ ନା, ଏଟା 28ଟା ହବା। ଠିକ ଅଛି, ଏଟା ଭୁଲ ଅଛି, ଏଟା ଗୋଟେ 28 ହବା। ତାହେଲେ 29 ଥିଲା ନା ଆଗ, ଏବେ 28 ହେଇଗଲା। ଠିକ ଅଛି, ତ ଅପସନ I ବି କଣ ହବ? 28। ଠିକ ଅଛି। ତ ଆମର କେତେ ରାଜ୍ୟ ଅଛି? 28ଟି। ଆଉ କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ? ଆଠଟି। ବୁଝିହେଲା? ହଁ, ମୂର୍ଖ ମାନେ। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି। ଯୋଜନା ଆୟୋଗର ଅଧ୍ୟକ୍ଷ କିଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ଉପରାଷ୍ଟ୍ରପତି। କହ ଲୋପା, କହ।
ପ୍ରଧାନମନ୍ତ୍ରୀ। ଆୟୋଗର ଅଧ୍ୟକ୍ଷ।
ପ୍ରଧାନମନ୍ତ୍ରୀ। ଠିକ ଅଛି। ଇଏ ହଉଛି ଆମ ଯୋଜନା ଆୟୋଗର କଣ ଅଧ୍ୟକ୍ଷ। ବୁଝିହେଲା? ଏ ଯୋଜନା ଆୟୋଗର ନାମ ପରିବର୍ତ୍ତନ ହୋଇକରି କୋଉ ଆୟୋଗ ହେଲା? ନୀତି ଆୟୋଗ ହେଲା ପରେ ଏବେ ଚେଞ୍ଜ ହେଇକରି କେତେ ମସିହାରେ ଚେଞ୍ଜ ହେଲା ରେ? 2015ରେ। ବୁଝିହେଲା? କୋଉ ପ୍ରଧାନମନ୍ତ୍ରୀ ଟାଇମରେ ଚେଞ୍ଜ ହେଲା? ନରେନ୍ଦ୍ର ମୋଦି। ଠିକ ଅଛି। ତ ଏ ପ୍ରଧାନମନ୍ତ୍ରୀ ଟାଇମରେ ହେଲା ଯୋଜନା ଆୟୋଗର ନାଁ ଚେଞ୍ଜ ହେଇକରି ନୀତି ଆୟୋଗ ହେଲା। କେତେ ମସିହାରେ? 2015। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବଲୋପୀୟ ସମାହାର। ତ କହ ଏଟା, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବଲୋପୀୟ ସମାହାର। ବିଲୋପୀୟ, ଅବିଲୋପୀୟ, ଦୃଢ, ଦୁର୍ବଳ। ଆନ୍ସର ହବ ବିଲୋପୀୟ ରାଜ୍ୟମାନଙ୍କର ଅବିଲୋପୀୟ ସମାହାର। ନେକ୍ସଟ କ୍ୱେଶ୍ଚିନ୍, ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। କେନ୍ଦ୍ର, ରାଜ୍ୟ, ଯୁଗ୍ମ। ତ କୁହ ମାଧବୀ କମା। ସଂସଦ କେନ୍ଦ୍ର ତାଲିକା ଓ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରେ। Right answer. ଭାରତର ସପ୍ତମ ଅନୁସୂଚୀରେ ଡ୍ୟାସଟି ତାଲିକା ଅଛି। ସବୁ ଜାଣିବ ଏଇଟା। କମା। ତିନିଟି। ରାଇଟ୍ ଅପସନ କୋଉଟା? 1। ଓକେ, ନେକ୍ସଟ। ତ ସେ ତିନିଟା ତାଲିକା କୋଉଟା? ଓ ଯୁଗ୍ମ ତାଲିକା। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା। ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖୁଥିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? Ireland, Britain, Australia, Canada. କମା।
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ବୁଝିହେଲା? Australia the right answer. Next 27 number question. ହଁ, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ଯୁଗ୍ମ ତାଲିକା, ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ସଂଘୀୟ ତାଲିକା। Option number ଥାର୍ଡ ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ତ ଏଇଟା ଅପସନ ନମ୍ବର ଏ ଯୁଗ୍ମ ତାଲିକା, ଅପସନ ନମ୍ବର I ଯୁଗ୍ମ ତାଲିକା, ଅପସନ ନମ୍ବର ଡବଲ I କେନ୍ଦ୍ର ତାଲିକା, ଅପସନ ନମ୍ବର ଥାର୍ଡ I ଅବଶେଷ କ୍ଷମତା, ଅପସନ ନମ୍ବର IV ରାଜ୍ୟ ତାଲିକା। କୋଇଟା ହବ ମା କହ?
ସାମାଜିକ ନିରାପତ୍ତା ଓ ସାମାଜିକ ବୀମା ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ।
ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ। ଭେରି ଗୁଡ, ସେଟା। ନେକ୍ସଟ, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ଲଟେରୀ କେଉଁ ତାଲିକାଭୁକ୍ତ ଅଟେ ରେ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ନା ସଂଘୀୟ ତାଲିକା? ଲଟେରୀ କେଉଁ ତାଲିକାଭୁକ୍ତ ବିଷୟ ଅଟେ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ନା ସଂଘୀୟ ତାଲିକା? ମମିତା, କହ ତ।
ରାଜ୍ୟ ତାଲିକାଭୁକ୍ତ।
ରାଜ୍ୟ ତାଲିକା ପକ୍କା? ସିଓର? ଲକ୍ कर दें। ରାଜ୍ୟ ତାଲିକା, ଅପସନ ନମ୍ବର ଡବଲ I. କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାର ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? 24ତମ, 42ତମ, 44ତମ, 52ତମ। ତ କହ ମା।
42 ସମ୍ବିଧାନ ସଂଶୋଧନ ଆଇନ।
42ତମ ସମ୍ବିଧାନ ସଂଶୋଧନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆନ୍ତରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? ଆନ୍ତରାଜ୍ୟ ପରିଷଦ ହେଲା 263 ଧାରାରେ ଗଠିତ ହୁଏ, 283 ଧାରାରେ ଗଠିତ ହୁଏ, 292 ଧାରାରେ ଗଠିତ ହୁଏ, 352 ଧାରାରେ ଗଠିତ ହୁଏ। କହ ମମିତା। କେତେ? 263 ଧାରା ପକ୍କା ରାଇଟ୍ ଆନ୍ସର ନା? ଚલો ଠିକ ଅଛି, 263 ଧାରା। ଭାରତରେ କେତୋଟି ଆଞ୍ଚଳିକ ପରିଷଦ ଅଛି? ଏଟା ତ ସବୁ ଜାଣିବାର କଥା। କମା ଲୋକ।
ପାଞ୍ଚ।
ପାଞ୍ଚଟି ଆଞ୍ଚଳିକ ପରିଷଦ ରହିଛି। ନେକ୍ସଟ, ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? ଏଇଟା ବଢିଆ କ୍ୱେଶ୍ଚିନ୍। କହ। ଅପସନ ନମ୍ବର 1 କେନ୍ଦ୍ର ସରକାର, ଅପସନ ନମ୍ବର 2 କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସମିତି, ଅପସନ ଥାର୍ଡ ଲିଖିତ ସମ୍ବିଧାନ, ଅପସନ ଫୋର୍ଥ ଉଚ୍ଚତମ ନ୍ୟାୟାଳୟ। କହ ମମିତା।
ଲିଖିତ ସମ୍ବିଧାନ।
ଲିଖିତ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ। Is it right answer? Okay, next question. କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇ ଦିଅନ୍ତି? ଋଣ, ବିନିଯୋଗ ପତ୍ର, ଲଟେରୀ ଅଫ କ୍ରେଡିଟ, ଅନୁଦାନ। ତ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କୋଉ ହିସାବରେ ପଇସା ଦିଅନ୍ତି? ଋଣ, ବିନିଯୋଗ ପତ୍ର, ଲେଟର ଅଫ କ୍ରେଡିଟ ବା ଅନୁଦାନ। ହେମନ୍ତି, କହ ତ।
ଅନୁଦାନ।
ଅନୁଦାନ। ଠିକ ଅଛି। ଏବେ ବି ଶୂନ୍ୟସ୍ଥାନ ପୂରଣ କର। 35 ନମ୍ବର କ୍ୱେଶ୍ଚିନ୍। ଭାରତ ଏକ ଲିଖିତ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରୁଥିବା ଭାରତ ଏକ ଡ୍ୟାସ୍ ରାଷ୍ଟ୍ର ଅଟେ। ଭାରତ ଏକ ଡ୍ୟାସ୍ ରାଷ୍ଟ୍ର ଅଟେ। ଲିଖିତ ସମୟ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହଉଛି। ତ କହ ମା ଲୋପା।
ସଂଘୀୟ ରାଷ୍ଟ୍ର।
ସଂଘୀୟ ରାଷ୍ଟ୍ର। ଏଇଟା ତ ସବୁ ଜାଣିବାର କଥା ରେ। ନେକ୍ସଟ, ଭାରତର ଅବଶିଷ୍ଟ କ୍ଷମତା ଡ୍ୟାସକୁ ଦିଆଯାଇଛି ଓ ଏଥିରେ ଡ୍ୟାସ୍ ଆଇନ ପ୍ରଣୟନ କରିଥାନ୍ତି। ଭାରତର ଅବଶିଷ୍ଟ କ୍ଷମତା କାହାକୁ ଦିଆଯାଇଛି? କହ ମା ମମିତା।
କେନ୍ଦ୍ର।
କେନ୍ଦ୍ରକୁ ଦିଆଯାଇଛି। ଏଥିରେ କିଏ ଏଥିରେ ଡ୍ୟାସ୍ ଆଇନ ପ୍ରଣୟନ କରନ୍ତି? ହେମନ୍ତି? ଏଥିରେ ସଂସଦ ଆଇନ ପ୍ରଣୟନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ରାଷ୍ଟ୍ରରେ କେବଳ ଗୋଟିଏ ସରକାର ଥାଏ। ରୀନା? ଐକିକ, ଏକକ ନୁହେଁ, ଐକିକ। ଠିକ ଅଛି, ଐକିକ। ନେକ୍ସଟ 37 କ୍ୱେଶ୍ଚିନ୍ ଗଲା। 38 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର ଏକ ଧାରା ଅନୁଯାୟୀ ଭାରତ ରାଜ୍ୟମାନଙ୍କର ଏକ ଡ୍ୟାସ୍ ଭଜନ୍ତି। ସମ୍ମିଳନୀ। ନମ୍ବର କ୍ୱେଶ୍ଚିନ୍, ତ ଏକକ ସମ୍ବିଧାନ ଓ ଏକକ ନାଗରିକତା ଡ୍ୟାସ୍ ରାଷ୍ଟ୍ରର ଲକ୍ଷଣ। ତ କହ ପିଲେ।
ଏକକ ସମ୍ବିଧାନ ଓ ଏକକ ନାଗରିକତା ସଂଘୀୟ ରାଷ୍ଟ୍ରର ଲକ୍ଷଣ।
ସଂଘୀୟ ରାଷ୍ଟ୍ରର ଲକ୍ଷଣ। ତ ଆନ୍ସର କଣ ହେବ ଆମର? ସଂଘୀୟ କେସି ହୋୟରଙ୍କ ମତରେ ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର। କେସି ହୋୟରଙ୍କ ମତରେ ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର ପିଲେ। ଅର୍ଦ୍ଧ। ଠିକ ଅଛି। ଯୁଗ୍ମ ତାଲିକା ବିଷୟକୁ ନେଇ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଯାଏ, ଡ୍ୟାସ୍ ଆଇନ ବଳବତ୍ତର ରହେ। ଅନିତା? କେନ୍ଦ୍ର ଆଇନ ବଳବତ୍ତର ରହେ। ନେକ୍ସଟ, ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଲୋପା? ଯୁଗ୍ମ ତାଲିକାଭୁକ୍ତ। ଭେରି ଗୁଡ ମା। ନେକ୍ସଟ, 42 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ଅନିତା? ଜରୁରୀକାଳୀନ ସମୟରେ। ଜରୁରୀକାଳୀନ ସମୟରେ କିଏ? ଆମର କେନ୍ଦ୍ର ସରକାର ବା ସଂସଦ ରାଜ୍ୟ ତାଲିକାଭୁକ୍ତରେ କଣ କରିପାରିବେ? ଆଇନ ପ୍ରଣୟନ କରିପାରିବେ। ସେତେ ବହିରାକ୍ରମଣ ହେଇଗଲା କି ଅଭ୍ୟନ୍ତରୀଣ ଗଣ୍ଡଗୋଳ ହେଲା ଆମ ରାଜ୍ୟ ରାଜ୍ୟ ଭିତରେ, ସେତେବେଳେ ଆମର କେନ୍ଦ୍ର ସରକାର ସେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ଡ୍ୟାସ୍ ଅଟନ୍ତି ଓ ଏହା ଡ୍ୟାସ୍ ଆୟୋଗର ଉଚ୍ଛେଦ ପରେ ସୃଷ୍ଟି ହେଲା। କମା।
99।
ରଙ୍ଗ। କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ବୁଝିହେଲା? ଆଉ ଏହା ଡ୍ୟାସ୍ ଆୟୋଗର ଉଚ୍ଛେଦ ପରେ ହେଲା। ଏହା ଯୋଜନା ଆୟୋଗର ଉଚ୍ଛେଦ ପରେ ସୃଷ୍ଟି ହୋଇଥିଲା। ଠିକ ହେଲା? ସେଟା ମୂର୍ଖ। କେନ୍ଦ୍ର ତାଲିକାରେ ଡ୍ୟାସ୍ ଗୋଟି, ରାଜ୍ୟ ତାଲିକାରେ ଡ୍ୟାସ୍ ଗୋଟିଏ ଓ ଯୁଗ୍ମ ତାଲିକାରେ ଡ୍ୟାସ୍ ଗୋଟି ବିଷୟ ରହିଛି। ଦେଖ, କେନ୍ଦ୍ର ତାଲିକାରେ କେତେଟା ଅଛି? 99। ରାଜ୍ୟ ତାଲିକାରେ 61, ଯୁଗ୍ମ ତାଲିକାରେ 52। ଓକେ, ନେକ୍ସଟ, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ବିଲୋପୀୟ ସମାହାର। ହେମନ୍ତୀ, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ବିଲୋପୀୟ ସମାହାର।
ଭାରତ ହେଉଛି ବିଲୋପୀୟ ରାଜ୍ୟମାନଙ୍କ
ଅବିଲୋପୀୟ ସମାହାର। ଏ ଜାଗାରେ ଅ ଲାଗବ, ଠିକ ଅଛି। ଭାରତ ବିଲୋପୀୟ ରାଜ୍ୟମାନଙ୍କର ଅବିଲୋପୀୟ ସମାହାର। ଓକେ, ନେକ୍ସଟ, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତରେ ଡ୍ୟାସ୍ ଅଟେ। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତରେ ଡ୍ୟାସ୍ ଅଟେ। କମା। ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତରେ କଣ ଅଟେ? ଐକିକ। ଓକେ, ନେକ୍ସଟ, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତରେ ଡ୍ୟାସ୍ ଅଟେ। ଏଠି ତ ଗଲା ନାଇଁ କି? ନେକ୍ସଟ, ପୃଥିବୀର ସର୍ବ ପୁରାତନ ସଂଘୀୟ ରାଷ୍ଟ୍ର ଡ୍ୟାସ୍ ଅଟେ। କମା। ଆମେରିକା, ରାଇଟ। ସଂଘୀୟ ଶବ୍ଦଟି ଏକ ଲାଟିନ ଶବ୍ଦ ଫୋଇଡସରୁ ଉଦ୍ଭୂତ, ଯାହାର ଅର୍ଥ କଣ? ଚୁକ୍ତି ବା ରାଜିନାମା। ସମ୍ବିଧାନର କେତେ ଭାଗରେ କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପକ ସମ୍ପର୍କ ବର୍ଣ୍ଣନା କରାଯାଇଛି? କହ।
2045।
ହଁ, ରଙ୍ଗ। ସମ୍ବିଧାନର କେତେ ଭାଗରେ ଓ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥା ସମ୍ପର୍କ ବର୍ଣ୍ଣନା କରାଯାଇଛି? 200
45, 255।
245ରୁ 255 ମଧ୍ୟରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପକ ସମ୍ପର୍କ ବର୍ଣ୍ଣନା କରାଯାଇଛି। ବୁଝିହେଲା? ନେକ୍ସଟ, ଡ୍ୟାସ୍ ଧାରା ଅନୁସାରେ ସଂସଦ ଭାରତ କିମ୍ବା କୌଣସି ଅଞ୍ଚଳ ପାଇଁ ଆଇନ ପ୍ରଣୟନ କରିପାରିବ। କେତେ ଧାରା?
245।
245। ନେକ୍ସଟ କହ ଦ୍ୱିତୀୟ, ଡ୍ୟାସ୍ ଧାରା ବଳରେ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ଅଛି। 246, 246 ଧାରା। 246, ଠିକ ଅଛି। ନେକ୍ସଟ, ଡ୍ୟାସ୍ ଧାରା ବଳରେ ବିଧାୟନ ସମ୍ପର୍କୀୟ ଅବକ୍ଷିପ୍ତ କ୍ଷମତା ସଂସଦ ହାତରେ ନ୍ୟସ୍ତ। ଡ୍ୟାସ୍ ଧାରା ବଳରେ ବିଧାୟନ ସମ୍ପର୍କୀୟ ଅବକ୍ଷିପ୍ତ କ୍ଷମତା ସଂସଦ ହାତରେ ନ୍ୟସ୍ତ।
ତ କହ ତ ମା।
248।
248। ଡ୍ୟାସ୍ ଧାରା ବଳରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ। କହ ଝିଅ।
249।
249, very good. Next, dash ଧାରା ବଳରେ ଜରୁରୀ ପରିସ୍ଥିତି ବଳବତ୍ତର ଥିବା ବେଳେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବ। ଜରୁରୀ ପରିସ୍ଥିତି ବଳବତ୍ତର ଥିବା ବେଳେ ସଂସଦ ରାଜ୍ୟ, କେଉଁ ଧାରାରେ ଏଇଟା କହ।
251।
251। Next question. ଏଇଟା ରଙ୍ଗ ରେ।
250।
ହୁଁ।
250, sir.
250। Dash ଧାରାରେ ଜରୁରୀ ପରିସ୍ଥିତି ବଳବତ୍ତର ଥିବା 250। ଠିକ ଅଛି। ନେକ୍ସଟ, ଡ୍ୟାସ୍ ଧାରା ବଳରେ ରାଜ୍ୟ ଆଇନ ଅକାମୀ ହୁଏ ଓ ସଂସଦ ଆଇନ କାର୍ଯ୍ୟକାରୀ କରେ। କେଉଁ ଧାରା ବଳରେ ରାଜ୍ୟ ଆଇନ ଅକାମୀ ହୁଏ ଓ ସଂସଦ ଆଇନ କାର୍ଯ୍ୟ କରେ? ଲୋପା କମା।
251।
251, very good. 56 number question. Dash ଧାରା ଅନ୍ୟ ଦେଶମାନଙ୍କ ସହ ହୋଇଥିବା ଚୁକ୍ତିର ନିଷ୍ପତ୍ତିକୁ କାର୍ଯ୍ୟ କରିବା ନିମନ୍ତେ ସଂସଦ ସାରା ଭାରତ ଓ କୌଣସି ଅଞ୍ଚଳ ପାଇଁ ଆଇନ ପ୍ରଣୟନ କରିପାରିବ। କେଉଁ ଧାରା କହ ଝିଅ।
252 ଧାରା।
252 ଧାରା। ନେକ୍ସଟ, 57 ନମ୍ବର କ୍ୱେଶ୍ଚିନ୍। ସମ୍ବିଧାନର ଡ୍ୟାସ୍ ଧାରା ବଳରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ତଥା ସ୍ୱତନ୍ତ୍ର ଗୁରୁତ୍ୱ ଥିବା କୌଣସି ବିଲ୍ ବିଧେୟକକୁ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ବିଚାର ନିମନ୍ତେ ପ୍ରେରଣ କରିପାରନ୍ତି। କମା।
ଧାରା ବଳରେ।
କେତେ ଧାରା ବଳରେ? 200 ଧାରା ବଳରେ। ବାସ୍, ପାଟି ଟିକେ ଫିଟୁ। 58 ନମ୍ବର କ୍ୱେଶ୍ଚିନ୍। ସମ୍ବିଧାନର 11 ଭାଗ ଡ୍ୟାସ୍ ଅଧ୍ୟାୟରେ ଓ ଧାରା ଡ୍ୟାସ୍ରୁ ଡ୍ୟାସ୍ ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। କହ ଝିଅ ସିଲଭା।
ସମ୍ବିଧାନର 11 ଭାଗ 2 ଅଧ୍ୟାୟରେ ଧାରା 256ରୁ 263 ମଧ୍ୟରେ କେନ୍ଦ୍ର ରାଜ୍ୟ
ସମ୍ବିଧାନର 11 ଭାଗ କେତେ?
ବର୍ଣ୍ଣନା କରାଯାଇଛି। ଦୁଇ ଅଧ୍ୟାୟ। ଦୁଇ ଅଧ୍ୟାୟ।
ସେକେଣ୍ଡ ଅଧ୍ୟାୟ ନା?
ଧାରା 256ରୁ
56ରୁ 2 63।
63 ମଧ୍ୟରେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବର୍ଣ୍ଣନା କରାଯାଇଛି।
Next, 59 question, 59 number. Fan ଟିକେ ଚଲ ରେ, ଗରମ ଲାଗୁଛି। ଡ୍ୟାସ୍ ଧାରାରେ ଜନସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। 200 କେତେ ଏଇଟା?
263।
3, ଆନ୍ତରାଜ୍ୟ ପରିଷଦ। ଡ୍ୟାସ୍ ଧାରାରେ ସର୍ବଭାରତୀୟ ସେବା ସୃଷ୍ଟିର ବର୍ଣ୍ଣନା ଅଛି। ଆଇଏଏସ୍, ଆଇପିଏସ୍ କେଉଁ ଧାରାରେ ସୃଷ୍ଟି ହେବ?
312।
312। ଡ୍ୟାସ୍ ଧାରାରେ ଜନସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। କେତେ? ଆନ୍ତରାଜ୍ୟ ପରିଷଦ କେଉଁ ଧାରାରେ ହେବ? ଟୁ ଆନ୍ତରାଜ୍ୟ ପରିଷଦ।
ଆନ୍ତରାଜ୍ୟ ପରିଷଦ 312।
312। ରିପିଟ କରାହେଇଛି ନା? 300, ଏକ ମିନିଟ। ଏଇଟା ତ ଏଇଟା। ଡ୍ୟାସ୍ ଧାରାରେ ଜନସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ, 312 ଧାରା। ଡ୍ୟାସ୍ ଧାରାରେ ସର୍ବଭାରତୀୟ ସେବା ସୃଷ୍ଟି ବର୍ଣ୍ଣନା କରାଯାଇଛି। ଡବଲ କ୍ୱେଶ୍ଚିନ୍ ହେଇଛି ଭଳି ଲାଗୁଛି। ସର୍ବଭାରତୀୟ ସେବା କେ ଧାରାରେ କୁହ ତ? 248 ଧାରାରେ। ପକ୍କା?
Yes.
ଠିକ ଅଛି। 248 ସର୍ବଭାରତୀୟ ସେବା ତ। ନେକ୍ସଟ, ସମ୍ବିଧାନର ଡ୍ୟାସ୍ ଧାରାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। କେତେ? 352। ରାଜ୍ୟ ଜରୁରୀ ପରିସ୍ଥିତି ବୋର ଲାଗଲା ନା କିରେ? ନାଇଁ ତ କହ। ଜାତୀୟ ଜରୁରୀ ପରିସ୍ଥିତି 352 ଧାରା, ରାଜ୍ୟ ଜରୁରୀ ପରିସ୍ଥିତି 356 ଧାରା, 356। ସମ୍ବିଧାନ ଡ୍ୟାସ୍ ଧାରାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି, କମା।
360।
ଆର୍ଥିକ ଜରୁରୀ ପରିସ୍ଥିତି 360 ଧାରା। ବୁଝିହେଲା? ସମ୍ବିଧାନର ଡ୍ୟାସ୍ ଭାଗରେ କେନ୍ଦ୍ର ଓ ରାଜ୍ୟ ଆର୍ଥିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସିଲଭା।
ଦ୍ୱାଦଶ।
ଦ୍ୱାଦଶ। ଆର୍ଥିକ ସମ୍ପର୍କ ବିଷୟରେ ନା ଦ୍ୱାଦଶ ଭାଗରେ ବା 12 ନମ୍ବର ଭାଗରେ। ସମ୍ବିଧାନର ଡ୍ୟାସ୍ ଧାରା ବଳରେ କେନ୍ଦ୍ରର ସରକାର କର ଧାର୍ଯ୍ୟ କରନ୍ତି ଓ ରାଜ୍ୟ ସରକାର ଦ୍ୱାରା ଆଦାୟ ଓ ବିନିଯୋଗ ହୁଏ, କମା।
268।
268। ନେକ୍ସଟ, ସମ୍ବିଧାନର ଡ୍ୟାସ୍ ଧାରା ବଳରେ କେତେକ କର କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଓ ଆଦାୟ ହୁଏ, କିନ୍ତୁ ରାଜ୍ୟମାନଙ୍କୁ ସମର୍ପିତ ହୁଏ। କୁହ।
269।
269। Next, 67 number question. ସମ୍ବିଧାନର ଡ୍ୟାସ୍ ଧାରା ବଳରେ କେତେକ କର କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଓ ଆଦାୟ ହୁଏ, କିନ୍ତୁ କେନ୍ଦ୍ର ଓ ରାଜ୍ୟରେ ବଣ୍ଟନ ହୁଏ, କମା।
270।
270। 70। ଠିକ ଅଛି, ଠିକ କରୁଛି। ନେକ୍ସଟ, 68 ନମ୍ବର କ୍ୱେଶ୍ଚିନ୍। ତମ ତ ନାଇଁ ଜାଣବାର। ସମ୍ବିଧାନର ଡ୍ୟାସ୍ ଧାରା ବଳରେ ଆସାମ, ବିହାର, ଓଡ଼ିଶା ଓ ପଶ୍ଚିମବଙ୍ଗର ରାଜ୍ୟ ମାନେ ଝୋଟ ରପ୍ତାନି ଶୁଳ୍କ ସରକାରଙ୍କ ଠାରୁ ପାଆନ୍ତି। ସରକାରଙ୍କ ଠାରୁ କଣ ହବ? ହଁ, ସରକାରଙ୍କ ଠାରୁ ପାଆନ୍ତି। ଇୟରଲି ପେନସନ କେତେ ଧାରା ଏଇଟା ଆମର? 273। 273 ଅନୁଦାନ ପାଆନ୍ତି। ଠିକ ଅଛି। ନେକ୍ସଟ, କେତେ ନମ୍ବର କ୍ୱେଶ୍ଚିନ୍? 69। ସମ୍ବିଧାନର ଡ୍ୟାସ୍ ଧାରା ବଳରେ ସଂସଦ ଅଭାବୀ ରାଜ୍ୟମାନଙ୍କୁ ଅନୁଦାନ ପ୍ରଦାନ କରିବେ। ଗରିବ ରାଜ୍ୟମାନଙ୍କୁ କେନ୍ ଧାରା ବଳରେ ପଇସା ପତ୍ର ଅନୁଦାନ ଦେବେ ରେ ଝିଅମାନେ, କହ କେତେ ବୈଷ୍ଣବୀ? 275, 275। ଓକେ, 275 ଧାରା। ବୁଝିହେଲା? ନେକ୍ସଟ, ସମ୍ବିଧାନର ଡ୍ୟାସ୍ ଧାରା ବଳରେ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଗୋଟିଏ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି। ହଁ, କେତେ ଧାରା କହ ତ ମନିତା? 280 ଧାରା। Very good. ସମ୍ବିଧାନର ଡ୍ୟାସ୍ ଧାରାରେ ବ୍ୟବସ୍ଥା କରାଯାଇଛି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେତେକ ବିଷୟରେ ପରସ୍ପର ଉପରେ ଟିକସ ବସାଇବେ ନାହିଁ। କେଉଁ ଧାରାରେ କହ ତ ଲୋପା?
285 284।
285 ରୁ, ହଁ?
284 ରୁ 285।
284 ରୁ 285, ଦୁଇଟା ଧାରା। ବୁଝିହେଲା? ନୋଟ୍ସ ମାନେ କରୁଥିବ ହେଲା, ଲେଖୁଥିବ। ନେକ୍ସଟ, ସମ୍ବିଧାନର ଡ୍ୟାସ୍ ଧାରା ବଳରେ ସଂସଦ ଆଇନରେ ଥିବା ସର୍ତ୍ତ ପୂରଣ ପୂର୍ବକ ରାଜ୍ୟମାନେ କେନ୍ଦ୍ର ସରକାର ଠାରୁ ଋଣ ଆଣିପାରିବେ। କେଉଁ ଧାରା ବଳରେ ରାଜ୍ୟମାନେ କେନ୍ଦ୍ର ସରକାର ଋଣ ଆଣିପାରିବେ? କେତେ ଧାରା କହ ତ ମାନେ ସୀମା ଜାଣିଛୁ ନାଇଁ? ଧାରା 293। ଓକେ, ନେକ୍ସଟ। ବସବ ବୋଲି ଫେନାଟେ ବସି ପଡ଼। ସମ୍ବିଧାନର ଡ୍ୟାସ୍ ଧାରା ବଳରେ ସଂସଦ ଅଭାବୀ ରାଜ୍ୟମାନଙ୍କୁ ଅନୁଦାନ ପ୍ରଦାନ କରିପାରିବେ। ତ ଗରିବ ରାଜ୍ୟମାନଙ୍କୁ ଚାହିଁଲେ ବୋଲେ ସରକାର କେଉଁ ଧାରାରେ ଆମର ପଇସା ପତ୍ର ଦେବେ ରେ?
148।
1
148। 48।
148, 148। ଠିକ ଅଛି। ସମ୍ବିଧାନର ଡ୍ୟାସ୍ ଧାରା ବଳରେ ରାଷ୍ଟ୍ରପତି 5 ବର୍ଷରେ ଥରେ ଗୋଟିଏ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି। ହଁ, ଅର୍ଥ ଆୟୋଗ ରାଷ୍ଟ୍ରପତି ନିଯୁକ୍ତି କରିବେ। ତ କେତେ ଧାରାରେ ସେଟା ହଉଛି କହ? ଧାରା 3। ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଗୋଟିଏ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନର ଡ୍ୟାସ୍ ଧାରାରେ ବ୍ୟବସ୍ଥା କରାଯାଇଛି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେତେକ ବିଷୟରେ ପରସ୍ପର ଉପରେ ଟିକସ ବସାଇବେ ନାହିଁ। କହ ତ ମା ମାନେ। ତ ଆନ୍ସର ହେଲା ପିଲାମାନେ, 285ରୁ 289। ଠିକ ଅଛି। ନେକ୍ସଟ, ଏଇଟା କ୍ୱେଶ୍ଚିନ୍ ମାନେ ହେଇଥିଲା ନା ରେ? ଡବଲ ଏସସି ଭଳିଆ ଲାଗୁଛି। 69, 70, 71, 72, 72 number question. ତ ସମ୍ବିଧାନର ଡ୍ୟାସ୍ ଧାରା ବଳରେ ସଂସଦ ଆଇନରେ ଥିବା ସର୍ତ୍ତ ପୂରଣ ପୂର୍ବକ ରାଜ୍ୟମାନେ କେନ୍ଦ୍ର ସରକାରଙ୍କ ଠାରୁ ଋଣ ଆଣିପାରିବେ। ତ ଧାରା ଏଇଟା ହଉଛି ଆମର 293। ତାର ଆନ୍ସର ହେଲା 293। ନେକ୍ସଟ, ସମ୍ବିଧାନର ଡ୍ୟାସ୍ ଧାରା ବଳରେ ଭାରତରେ ଜଣେ ମହାହିସାବ ରକ୍ଷକ ଓ ମହାସମୀକ୍ଷକ ଥାନ୍ତି। ସମ୍ବିଧାନର କେତେ ଧାରା ଏଇଟା ଆମର? 148। ନେକ୍ସଟ, ଧାରା ଡ୍ୟାସ୍ ଅନୁସାରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ କେବଳ ସଂସଦ ଦ୍ୱାରା ଆଗତ କରାଯାଇ ପାରିବ।
368।
368, 368। Next question, 75 number question ନା, ଡ୍ୟାସ୍ ଧାରା ବଳରେ ସଂସଦ ଆଇନ ପ୍ରଣୟନ କରି ରାଷ୍ଟ୍ରସଂଘର ସଦସ୍ୟ ଥିବା କୌଣସି ରାଜ୍ୟର ସୀମା, କ୍ଷେତ୍ରଫଳ ଓ ନାମ ପରିବର୍ତ୍ତନ କରିପାରିବ। ଲୋପାମା, କହ ତ। 19 ଧାରା ବଳରେ ସଂସଦ ଆଇନ ପ୍ରଣୟନ କରି ରାଷ୍ଟ୍ରସଂଘର ସଦସ୍ୟ ଥିବା କୌଣସି ରାଜ୍ୟର ସୀମା, କ୍ଷେତ୍ରଫଳ। ନୋ, ରଙ୍ଗ ଆନ୍ସର। ତୁଇ କହିଲୁ ରଙ୍ଗ ଆନ୍ସର। ତ ଆନ୍ସର ହେବ କଣ ତମର? ଧାରା 3। ଠିକ ଅଛି। କେଉଁ ଧାରା ବଳରେ ସଂସଦ ଆଇନ ପ୍ରଣୟନ କରି ରାଷ୍ଟ୍ରସଂଘର ସଦସ୍ୟ କୌଣସି ରାଜ୍ୟର ସୀମା, କ୍ଷେତ୍ରଫଳ ଓ ନାମ ପରିବର୍ତ୍ତନ କରିବ? ଧାରା 3। ଠିକ ଅଛି। ନେକ୍ସଟ, 352 ଧାରା ଅନ୍ତର୍ଗତ ତଥା ଯୁଦ୍ଧ ଓ ବାହ୍ୟ ଆକ୍ରମଣ ଯୋଗୁଁ ଜାରି ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ସମ୍ବିଧାନର ଡ୍ୟାସ୍ ଧାରା ନିଲମ୍ବିତ ହୁଏ। ସମ୍ବିଧାନର 19 ଧାରା ନିଲମ୍ବିତ ହୁଏ। ଠିକ ଅଛି। ନେକ୍ସଟ, ଡ୍ୟାସ୍ ପ୍ରଧାନମନ୍ତ୍ରୀଙ୍କ ସମୟରେ ଯୋଜନା ଆୟୋଗର ବିଲୟ ଘଟିଲା। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଯୋଜନା ଆୟୋଗର ବିଲୟ ଘଟିଲା? ଏଇଟା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାଇମ ବହୁତ ଲେଟ୍ ହଉଛି ରେ। ତ ଏଇଟା କେତେ ମସିହା ହେଇଥିଲା ଆମର ବିଲୟ ଘଟିକରି? 2015ରେ ହେଇଥିଲା, ହେଲା। ଆଉ କେଉଁ ଆୟୋଗ ସୃଷ୍ଟି ହେଲା ଆମର? ନୀତି ଆୟୋଗ ସୃଷ୍ଟି ହେଲା। କେତେ ମସିହାରେ? 2015। ଠିକ ଅଛି। ନେକ୍ସଟ, ଆଇଏଏସ୍, ଆଇପିଏସ୍ ସର୍ବଭାରତୀୟ ଚାକିରି କିଏ ସୃଷ୍ଟି କରନ୍ତି? ଏଇଟା କେନ୍ଦ୍ର ସରକାର। ଠିକ ଅଛି। ନେକ୍ସଟ, ସଂଘୀୟ ରାଷ୍ଟ୍ରରେ ପ୍ରତିରକ୍ଷା, ମୁଦ୍ରା ପ୍ରଚଳନ, ବୈଦେଶିକ ବ୍ୟାପାର ପୁରା ଡ୍ୟାସ୍ ଠାରେ ନ୍ୟସ୍ତ ହୋଇଛି। ଏଇଟା କେନ୍ଦ୍ର ସରକାର ଠାରେ। ଠିକ ଅଛି। ନେକ୍ସଟ, ଭାରତର ମହାହିସାବ ରକ୍ଷକ ମହାସମୀକ୍ଷକ ଡ୍ୟାସ୍ ନିଯୁକ୍ତି ଦିଅନ୍ତି। କହ। ଭାରତର ମହାହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ କିଏ ନିଯୁକ୍ତି ଦିଅନ୍ତି?
କେନ୍ଦ୍ର ସରକାର।
କେନ୍ଦ୍ର ସରକାର। ଠିକ ଅଛି। କିଏ? କେନ୍ଦ୍ର ସରକାର। ଓକେ। ତ ଭାରତରେ ସଂଘୀୟ ବ୍ୟବସ୍ଥାର ସବୁ ସର୍ଟ କ୍ୱେଶ୍ଚିନ୍ ଆନ୍ସର ସରିଗଲା। ତ ଯିବ, ଘର ଯାଅ, ଏଇଟା ଆମର ଲେଖି ଆଣବ ବା ହୋମୱାର୍କ କରି ଆଣବ, ୟୁଟ୍ୟୁବରେ ଯାଇକରି ଚେକ୍ କରି ପକେଇବ। ଠିକ ଅଛି। ଆଉ ୟୁଟ୍ୟୁବରେ ଯେଉଁମାନେ ଦେଖିବ, ସେମାନଙ୍କୁ ଭଲ ଲାଗିଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ। ଠିକ ଅଛି, ଧନ୍ୟବାଦ।
Thank you, sir.